ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଏଇଟା 11ଟା ହେଇଗଲା ନା, ମୁଁ ଗାଧୋଇ ପାଧିକି ଆସିଲି। ତାପରେ ଏଇଟା ପାଣି ବସେଇ ଦେଇଛି ଗ୍ୟାସ୍ରେ। ଆଉ ଆଜି ହେଉଛି ରବିବାର। ଆଉ ଏବେ ଯାଉଛି ରୋଷେଇ କରିବି। କ'ଣ କ'ଣ ରୋଷେଇ କରୁଛି ସେଟା ଦେଖିବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ କରୁଛି ଆଜି ରହୁଛି।
ଏଇଟା କଡ଼େଇରେ ମୁଗ ଡାଲିଟା ଭାଜି ଦେଉଛି ଟିକେ, ଦୋକାନୀ ମୁଗ ଡାଲିଟା ଭାଜି। ଏଟା ଅଦା, ପିଆଜ, ରସୁଣ ଛଣ୍ଡେଇ ଦେଇଛି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଇଟା ଡାଲି ପ୍ରେସରରେ ବାହାର କରିଦେଉଛି, ବସେଇଦେବି, ଗୋଟେ ସିଟି ଲଗେଇଦେବି। ଲୁଣ ହଳଦୀ ପକାଇଦେଲି। ଏଠି ଆଳୁ, ଟମାଟୋ, ବାଇଗଣ କାଟି ଦେଇଛି। ଗୋଟେ ଆଳୁ ଗୋଟେ, ବାଇଗଣ ଗୋଟେ, ଟମାଟୋ ଗୋଟେ, ଆଉ ଡାଲମା ଭଳି ବନେଇଦେବି ତାକୁ। ଏବେ ବସେଇ ଦେଉଛି। ତାପରେ ସେପଟେ ଭାତ ବି ବସେଇ ଦେଇଛି। ତାପରେ ପୁଅର କ୍ଲାସ୍ ହେବ। ଆଉ କ୍ଲାସ୍ ହେବା ଭିତରେ ଯାହା ଯାହା ହେଲେ କରି କୁରା ଦେଇଥିବି, ଡାଲି, ଟମାଟୋ ଖଟା।
ପୁଅର କ୍ଲାସ୍ ସରିଲା ଏବେ। ତାର କ୍ଲାସ୍ ସରିବା ଭିତରେ ମୁଁ ଡାଲି ଆଉ ଟମାଟୋ ଖଟାଟା ଓହ୍ଲେଇ ଦେଲି। ତାପରେ ଏବେ ଯାଉଛି ମୁଁ ଶାଗ କରିବି।
ତାପରେ ଟମାଟୋ ଖଟାଟା ହେଇଗଲା, ଡାଲି ବି ହେଇଗଲା, ଭାତ ବି ହେଇଗଲା ପୁଅ କ୍ଲାସ୍ ସରିବା ଭିତରେ। ତାପରେ ଏବେ ମୁଁ ଶାଗ ବସେଇବି, ଶାଗ ଭାଜିବି। ଏଟା କଡ଼େଇଟା ବସେଇଦେଲି ଗ୍ୟାସ୍ରେ। ତାପରେ ତେଲ ପକାଇକି ଆଉ ସୋରିଷ, ଜିରା, ଲଙ୍କା ପକାଇକି ତାକୁ ଛୁଙ୍କ ଦେଇଦେଲି। ଏବେ ପିଆଜ, ରସୁଣଟେ ବି ଦେଇଥିଲି। ତାପରେ ବଡ଼ି ଗୁଣ୍ଡ ଥିଲା, ବଡ଼ି ଗୁଣ୍ଡକୁ ପକାଇ ଦେଉଛି। ବଡ଼ି ବନେଇଥିଲୁ ତ, ବଡ଼ିଟା ଯେଉଁଟା ଗୁଣ୍ଡ ହେଇଯାଇଥିଲା ତାକୁ ଶାଗରେ ଭାଜିକି ଦେଇଦେବି। ଏବେ ବଡ଼ି ଗୁଣ୍ଡ ପକାଇଦେଲି, ଲାଲ ହେଇଗଲା। ତାପରେ ଶାଗଟା କାଟି ଦେଇଥିଲି, ତାକୁ ବି ଲଗେଇଦେବି। ଲୁଣ ବି ପକାଇଦେବି। ହଁ, ଶାଗଟା ତ ସାଙ୍ଗେ ସାଙ୍ଗେ ହେଇଯିବ। ଏବେ ଚଲେଇ ଚୁଲା ଦେବି ଟିକେ। ତାପରେ ମୁଁ ଏପଟ ଗ୍ୟାସ୍କୁ ଶାଗଟା ଦେଇଦେଲି। ପାଣି ଟିକେ ବାହାରି ପଡ଼େ ଏଇ ଶାଗରୁ ତ। ଏବେ ମୋର ଶାଗ ରେଡ଼ି ହେଇଗଲା। ଏବେ ଶାଗଟା ଆଉ ଗୋଟେ ଜାଗାରେ ପଲଟେଇକି ଏଇ କଡ଼େଇରେ ପୁଣି ଚିକେନ୍ କରିବି। ଆଜି ଚିକେନ୍ ଅଣା ହେଇଛି, ପୁଣି ଚିକେନ୍ ବି କରିବି। ଏବେ ଶାଗ ହେଇଗଲା। ତାପରେ ଏଇଟା ଚିକେନ୍ଟା ମୁଇଁ ଧୋଇ ଦେଉଛି। ଏଟା ଧୋଇଦେଲି। ତାପରେ ସେ କଡ଼େଇଟା ଟିକେ ମାଜି ଦେଉଛି। ଆଉ ଏଇ କଡ଼େଇରେ ମୁଇଁ କରିବି ଚିକେନ୍। ତାପରେ କଡ଼େଇଟା ଗ୍ୟାସ୍ରେ ବସେଇଦେଲି। ଏବେ ଆଳୁ ବି କାଟି ଦେଇଛି, 4ଟା ଆଳୁ କାଟି ଦେଇଛି ଛୋଟ। ତାପରେ ଦୁଇ ଦୁଇ ଖଣ୍ଡ କରିକି କାଟି ଦେଇଛି। ତାକୁ ତେଲରେ ଭାଜିକି ଲାଲ କରିଦେବି। ଲାଲ ହେଇଗଲା ଆଳୁଟା, ତାକୁ ବାହାର କରିଦେଉଛି। ସେ କଡ଼େଇରେ ମୁଁ ଆଉ ଟିକେ ତେଲ ପକାଇଦେଲି। ତାପରେ ପିଆଜ ଲଗେଇଦେଲି। କାଟି ଦେଇଥିଲି ପିଆଜ, ତେଜପତ୍ର, ଗୋଟା ମସଲା ପକାଇକି ଲାଲ ହେବା ତକ ପିଆଜଟା ଭାଜିଦେବି। ତାପରେ ଏଇଟା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ବାହାର କରିଦେଇଥିଲି ପ୍ଲେଟ୍ରେ। ତାପରେ ଏଇଟା ବଟା ମସଲାଟା ପକାଇଦେଲି। ଅଦା, ପିଆଜ, ରସୁଣ ସବୁ ଏକାଠି ବାଟି ଦେଇଥିଲି। ଜିରା ଗୁଣ୍ଡ, ଧନିଆ ପାଉଡ଼ର ସବୁ ପକାଇଦେଲି। ଆଉ ଘୋଡ଼େଇ ଦେଲି ଟିକେ। ତାପରେ ମିଟ୍ ମସଲା ଟିକେ ପକାଇଦେଲି। ତାପରେ ମୋ ଭଉଣୀ ପହଞ୍ଚିଲା। ଭଉଣୀ ଏଇଟା ସିଏ ଚିକେନଟା ରାନ୍ଧି ଦେଉଛି। ଏଇଟା କଷାଟା ହେଇ ଆସିଲା ବେଳେ ଟମାଟୋ ଲଗେଇଦେଲୁ। ତାପରେ ଚିକେନ ଲଗେଇକି ଚଲେଇ ଚୁଲା ଦେବୁ, ଲୁଣ ଦେଇକି ଘୋଡ଼େଇ ଦେବୁ। ତାପରେ ସେ ସେପଟେ ଚିକେନ କଷା କରୁଥିଲା, ମୁଁ କାକୁଡ଼ି, ପିଆଜ ଏରା ସବୁ କାଟୁଥିଲି ଖାଇବା ପାଇଁ ଭାତରେ। ଘୋଡ଼େଇ ଘୋଡ଼ା ଦେଲା ପରେ ତାପରେ ଟିକେ ପାଣି ବାହାରି ପଡ଼ିବ ଚିକେନରୁ। ଏବେ ପାଣି ବାହାରି ଆସିଲା ନା, ଚିକେନ ବି ମୋର ସେ ଭିତରେ ଚିକେନ କଷାଟା ଅଧା ସିଝି ଆସିଥିଲା, ଆଳୁ ପକାଇଦେଲୁ। ତାପରେ ଚଲେଇ ଚଲାକି ତାପରେ ଏବେ ମୋର ଚିକେନ ହେଇଗଲା ରେଡ଼ି। ଭଉଣୀ ରୋଷେଇ କରିଦେଲା ଚିକେନ କଷାଟା। ତାପରେ ଖାଇବା ପାଇଁ ବାଢ଼ବୁ। ଏଇଟା ବଢ଼ାବଢ଼ି କରୁଥିଲୁ। ପୁଅ, ମୋର ଭଉଣୀ ଆଉ ତାର ଝିଅ ତିନି ବସିକି ଖାଉଥିଲେ। ମୋର ଭଉଣୀ ପଖାଳ ଖାଇଲା। ସେ କହିଲା, ମୁଁ ପଖାଳ ଭାତ ଖାଇବି।
ଭିଡ଼ିଓ କରିନି।
ମୋର ଭଉଣୀ ଆଜି ଆସିଥିଲା। ସେମାନେ ଖାଇ ପିଇକି 3:30ରେ ଗଲେ। ସେମାନେ 1:30ରେ ପହଞ୍ଚିଲେ। ଖିଆପିଆ ସରିଲା, ସେମାନେ ପଳେଇଲେ। ତାପରେ ମୁଁ ଆଉ ଭିଡ଼ିଓକୁ ଏଣ୍ଡ କରିପାରିନି। ଏବେ ସନ୍ଧ୍ୟାରେ 7:30 ହେଇଗଲା ନା, ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ପୁଅ ସିଆଡ଼େ ଗୁପଚୁପ୍ ଖାଇବ କହିକି ଆଳୁ ଛଡ଼ଉଛି। ଗୁପଚୁପ୍ ଛଣାଟା ଅଛି, ମୁଁ ଖଟା ପାଣି ବନେଇ ଦେଇଛି। ଆଉ ଭିଡ଼ିଓ ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।